ଗୋଟିଏ ମୁଠି ଧନିଆ ଚନ୍ଦ୍ରଗ୍ରହଣ ଦିନର ମହା ଉପାୟ ଆପଣଙ୍କୁ ସାରା ଜୀବନ ପାଇଁ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ କରିଦେବ ଏବଂ କୌଣସି ପ୍ରକାରର ଅଭାବ ରହିବ ନାହିଁ। ଆସନ୍ତା ରବିବାର ସେପ୍ଟେମ୍ବର 7 ତାରିଖ ଭାଦ୍ରପଦ ଇନ୍ଦୁ ପୂର୍ଣ୍ଣିମା ଦିନ ମହାଚନ୍ଦ୍ରଗ୍ରହଣ ପଡ଼ୁଅଛି। ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖାଯିବ, ପୃଥିବୀର ସବୁ ଜାଗାରେ ଦେଖାଯିବ। ଏହି ଚନ୍ଦ୍ରଗ୍ରହଣ ଦିନ ଯେଉଁ ମହା ଉପାୟ ଆପଣମାନେ କରିବେ, ଆପଣମାନଙ୍କ ଜୀବନରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟ ବହୁତ ବିରଳ ଥାଏ ଏବଂ ଏହି ବର୍ଷର ଚନ୍ଦ୍ରଗ୍ରହଣ ବହୁତ ବିରଳ, ଯାହାକୁ ବ୍ଲଡ଼ ମୁନ୍ ମଧ୍ୟ କୁହାଯାଏ। ଅନ୍ଧାର ଆକାଶରେ ଯେତେବେଳେ ଚନ୍ଦ୍ର ରକ୍ତବର୍ଣ୍ଣର ହୋଇଯାଆନ୍ତି, ସେତେବେଳେ ବିରଳ ଚନ୍ଦ୍ରଗ୍ରହଣ ମଧ୍ୟ ବନିଥାଏ। ଏହି ଚନ୍ଦ୍ରଗ୍ରହଣରେ ମା ଲକ୍ଷ୍ମୀ ମଧ୍ୟ କୃପା କରନ୍ତି, କାରଣ ଚନ୍ଦ୍ର ମଧ୍ୟ କୃପା ରଖିଥାନ୍ତି। ଶୁକ୍ର ଗ୍ରହ ଯଦି ଆପଣଙ୍କର ମଜବୁତ ଅଛି, ବହୁତ ଭଲ ଅଛି ଏବଂ ସେ ମା ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀ ପ୍ରଥମେ ଆପଣଙ୍କ ଘରେ ରୁହନ୍ତି। କାରଣ ଯଦି ଶୁକ୍ର ଗ୍ରହ ମଜବୁତ ରହିଲା, ଟଙ୍କା କମେଇବାର ଅବସର ଆପଣ ନିହାତି ଭାବରେ ପାଇବେ। ଯେକୌଣସି ବେପାର ବାଣିଜ୍ୟ, ଚାକିରି ବାକିରି ଯାହା ବି ଆପଣ କରୁଛନ୍ତି, ଶୁକ୍ର ଗ୍ରହଙ୍କ ପ୍ରଭାବରେ, ଶୁକ୍ର ଗ୍ରହ ଯଦି ଖୁସି ଅଛନ୍ତି ଆପଣଙ୍କ ଜୀବନରେ, ମା ଲକ୍ଷ୍ମୀ କେବେ କମିବେନି ଆପଣଙ୍କ ଘରୁ। ତ ଏହି ଦିନର ଧନିଆ, ମୁଠେ ଧନିଆର ଉପାୟ ଆପଣମାନଙ୍କୁ କରିବ କୋଟିପତି। ଆପଣମାନେ ଜାଣିଥିବେ, ଧନିଆର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହିତ ଥାଏ। ଆମେ ଯେତେବେଳେ ଧନତେରସ ଏବଂ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିଥାଉ, ଧନିଆ ମଧ୍ୟ ପୂଜା କରିଥାଉ ଏବଂ ଧନିଆ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ ଏବଂ ତାହାକୁ ଆମେ ପୂଜା କରି ଆମ ତିଜୋରିରେ ରଖିଥାଉ, ଯେଉଁଥିପାଇଁ କି ଧନ ସମ୍ପତ୍ତି ବର୍ଷ ସାରା ଆମ ଘରେ ଆସେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଚଳିତ ବର୍ଷର ଚନ୍ଦ୍ରଗ୍ରହଣ ବହୁତ ବିରଳ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ ଯାହା ବି କରିବେ, ଯେଉଁ ଉପାୟ କରୁଛନ୍ତି, ମହା ଉପାୟ, ଏହା 100ରୁ 200% ଆପଣଙ୍କର ଜୀବନରେ ଖୁସି ଆଣିବ ଏବଂ ସକାରାତ୍ମକ ମନୋଭାବ ଆଣିବ ଏବଂ ଧନ ସମ୍ପତ୍ତି ଭାଗ୍ୟ ସବୁ ପରିବର୍ତ୍ତନ ହେବ। ଚନ୍ଦ୍ରଗ୍ରହଣ ଦିନ ଚନ୍ଦ୍ର ତ ଗ୍ରହଣ ଲାଗନ୍ତି, ପୂର୍ଣ୍ଣିମା ହୋଇଥାଏ, ଭାଦ୍ରପଦ ଇନ୍ଦୁ ପୂର୍ଣ୍ଣିମା କେତେ ଶୁଭ ଦିନ ସେଦିନ। ତ ସେହିଦିନ ଆପଣ ଯେକୌଣସି ଉପାୟ କରନ୍ତୁ, ଆପଣଙ୍କୁ ସେଇଟା ବହୁତ ପ୍ରକାରର ଲାଭ ଦେଇଥାଏ। ଏହି ଚନ୍ଦ୍ରଗ୍ରହଣକୁ ମନୁଷ୍ୟଠୁ ନେଇକି ବୈଜ୍ଞାନିକ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଏହି ଚନ୍ଦ୍ରଗ୍ରହଣ। ତେଣୁକରି ଆପଣମାନେ ଯଦି କିଛି କଥାକୁ ମାନିବେ, ଆପଣଙ୍କ ଜୀବନରେ ଉନ୍ନତି ହେବ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବ। ମଣିଷ ଜୀବନ ସବୁବେଳେ ସୁଖ ଦୁଃଖ ଅଭାବ ଅନାଟନ ଭିତରେ ରହିଥାଏ। ଆମର ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ହୋଇଥାଏ। ଯେଉଁଠି ମା ଲକ୍ଷ୍ମୀ ବାସ କଲେ, ସେ ଘରୁ କେବେ ଅଭାବ ରହିବ ନାହିଁ। ଚନ୍ଦ୍ରଗ୍ରହଣ ଦିନ ରାତିରେ ମା ଲକ୍ଷ୍ମୀ ମଧ୍ୟ ଆସିଥାନ୍ତି। ମା ଲକ୍ଷ୍ମୀ ତାଙ୍କ ବାହନ ପେଚା ଉପରେ ବସିକିରି ସବୁଆଡ଼େ ବୁଲିଥାନ୍ତି ଏବଂ ଯେଉଁ ଘରେ ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟ କରାଯାଇଥାଏ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତି, ପୂଜା ପାଠ ଚାଲିଥାଏ, ସେତିକି ବେଳେ ମା ଲକ୍ଷ୍ମୀ କୃପା ମଧ୍ୟ କରିଥାନ୍ତି। ମାନ୍ୟତା ଅଛି, ଚନ୍ଦ୍ର ହାଣ୍ଡି ଛାଡ଼ ପରେ ଆପଣମାନେ କୌଣସି ପ୍ରକାର ପୂଜା ପାଠ କରିବେ ନାହିଁ, କିନ୍ତୁ ଆପଣ ଆରାଧ୍ୟ ମଧ୍ୟ କରିପାରିବେ, ଜପ କରିପାରିବେ, ମନେ ମନେ ଠାକୁରଙ୍କୁ ସ୍ମରଣ କରିପାରିବେ। ଭକ୍ତି ମୂଳେ ଭଗବାନ। ଆପଣ ଯେଉଁଠି ଭକ୍ତି ଦେଖେଇବେ, ଭଗବାନ ସେଇଠି ଆପଣଙ୍କ ପାଖରେ ଆସି ରହିବେ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ତେଣୁକରି ଆପଣ ମନରେ ଭକ୍ତି ରଖିକିରି ଏହି ଧନିଆ, ମୁଠେ ଧନିଆର ମହା ଉପାୟ କରିକି ଦେଖନ୍ତୁ। ଚନ୍ଦ୍ରଗ୍ରହଣ ଦିନ ଆପଣଙ୍କର ବହୁତ ପ୍ରକାରର ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଘର କଳେଶ ହେଉଛି, କଳେଶ ଦୂର ହୋଇଯିବ। ଧନର ଅଭାବ ରହୁଛି, ଅଶାନ୍ତି ଲାଗି ରହୁଛି, ଦେହ ଖରାପ ହେଉଛି, ବିଭିନ୍ନ ପ୍ରକାର ଉପାୟ ଏହି ଦିନ ହୋଇଥାଏ। ସମସ୍ତେ ଏହି ଦିନକୁ ଅପେକ୍ଷା କରିଥାନ୍ତି। ତନ୍ତ୍ର ମନ୍ତ୍ର ନେଇକିରି ଭଗବାନ ଦେବତା ସମସ୍ତେ ଚନ୍ଦ୍ରଗ୍ରହଣ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟ ସିଦ୍ଧି ହୋଇଥାଏ। ଯିଏ ଯେଉଁ କାର୍ଯ୍ୟ କରିବାକୁ ଚାହାନ୍ତି, ଏଇ ଦିନ ଆପଣ ଯଦି ଏଇ ଉପାୟ ସବୁ କରିବେ, ତାହେଲେ ବହୁତ ଭଲ ହୋଇଥାଏ। ତ ଏଇ ଧନିଆର ମହା ଉପାୟ କ'ଣ? ତିନୋଟି ଉପାୟ ଆପଣମାନଙ୍କୁ କହିବି। ଆପଣଙ୍କ ଇଚ୍ଛା, ଆପଣଙ୍କ ଭକ୍ତି, ଆପଣଙ୍କ ଖୁସିରେ ଆପଣ ଯେଉଁ ଉପାୟ କରିବେ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ରହିବ। ଏହି ମୁଠେ ଧନିଆ ଆମେ ସବୁବେଳେ କିଣି ଆଣିଥାଉ। ଦୀପାବଳି ପୂଜା ହେଲେ, ଧନତେରସ ପୂଜା ହେଲେ, ଏଇ ମୁଠେ ଧନିଆ ବର୍ଷ ସାରା ଆମ ଘରେ ଧନର ପ୍ରଭାବ ପକାଇଥାଏ। ଧନ ବର୍ଷ ସାରା ଆମ ଘରକୁ ଆସିଥାଏ।
ଆମ ଘରର ଅଭାବ ମଧ୍ୟ ମେଣ୍ଟି ଯାଇଥାଏ। ତ ଏହି ଦିନ ଦୟାକରିକିରି ଏହି ଉପାୟଟି ଆପଣମାନେ କରନ୍ତୁ। ଚନ୍ଦ୍ରଗ୍ରହଣ ଦିନ ଧନିଆର ପୁରା ସିଧା ସମ୍ପର୍କ ମା ଲକ୍ଷ୍ମୀଙ୍କ ସହିତ ଥାଏ ଏବଂ ଏହି ଗ୍ରହଣ ଦିନ ଆପଣମାନେ ଯାହା ବି କରିବେ, ସେ କେବେ ବି ଅଯଥା ଯିବ ନାହିଁ, ସବୁ କାର୍ଯ୍ୟ ସିଦ୍ଧି ହୋଇଥାଏ। ସେଥିପାଇଁ ବହୁତ ଲୋକ ଏଇ ଗ୍ରହଣ, ସୂର୍ଯ୍ୟପରାଗ, ଏକାଦଶୀ, ପୂର୍ଣ୍ଣିମା ଏହି ଦିନକୁ ଅପେକ୍ଷା କରିଥାନ୍ତି ଏବଂ ଏହି ଦିନରେ ଯେଉଁ ମହା ଉପାୟ କରିଥାନ୍ତି, ସେଥିପାଇଁ ସେମାନଙ୍କର ଉନ୍ନତି ହୋଇଥାଏ, ସେମାନଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଥାଏ। ତ ସେହି ପୂର୍ଣ୍ଣିମା ଦିନ 21 ପ୍ରକାରର ସଂଯୋଗ ବନୁଛି। ଆପଣମାନେ ଯାହା ବି କରିବେ ଓ ମହା ଉପାୟ ଆପଣଙ୍କ ସହିତ ଭଲ ହେବ ଏବଂ ଆପଣଙ୍କ ଘରର ଆର୍ଥିକ ପରିସ୍ଥିତି, ବହୁତ ପ୍ରକାର ପରିସ୍ଥିତି ଦୂର ହେଇଯିବ। ଭଗବାନଙ୍କୁ ଆପଣ ଡାକିକିରି ଏ ମହା ଉପାୟ ନିହାତି ଭାବରେ କରନ୍ତୁ। ବେଶୀ ଖର୍ଚ୍ଚ ଆପଣମାନଙ୍କୁ ଲାଗିବ ନାହିଁ ଏଥିରେ। ମୁଠେ ଧନିଆରେ ଆପଣମାନେ ଆପଣଙ୍କର ଏଇ ଉପାୟଟି କରିପାରିବେ। ବେଶୀ ପଇସାର ଖର୍ଚ୍ଚ ହେବ ନାହିଁ, ସେଥିପାଇଁ କେବେ ଡରିବେ ନାହିଁ। ଯାହା ଆପଣଙ୍କ ଘରେ ଅଛି, ଆପଣମାନେ ସେଥିରେ ପୂଜା କରିପାରିବେ। ସନ୍ଧ୍ୟା ସମୟରେ ଗ୍ରହଣ ଲାଗିବା ପୂର୍ବରୁ ଆପଣ କ'ଣ କରିବେ? ଧୁଆଧୁଇ ହେଇଯିବେ ଏବଂ ଧୁଆଧୁଇ ହେଇସାରିଲା ପରେ ଭଲ କପଡ଼ା ଗୋଟେ ପିନ୍ଧିବେ, ଲୁଗାପଟା ଯାହା ପିନ୍ଧିବା କଥା। ଯେଉଁଥିରେ ଖାଇଥିବେ ସେଇଟା ପିନ୍ଧିବେ ନାହିଁ, ଆଉ ଗୋଟେ ସଫାସୁତୁରା ଲୁଗାପଟା ପିନ୍ଧିବେ ଏବଂ ଗୋଟେ ମୁଠି ଧନିଆ ହାତରେ ପୁରା ମୁଠାଏ କରିକି ଧନିଆ ଆଣିବେ। ଆଣିକିରି ପ୍ରଥମେ ଲାଲି କପଡ଼ାଟେ ଠାକୁର ଘରେ ବିଛେଇବେ। ଯଦି ଆପଣମାନେ ଠାକୁର ଘରକୁ ବନ୍ଦ କରିଦେଇଛନ୍ତି, ତାହେଲେ ଆପଣ ଘରର କୌଣସି ଗୋଟେ ଜାଗାରେ, ଭଲ ଜାଗା ଦେଖି ପୋଛାପୋଛି କରିକି ସେଇଠି ଭଗବାନଙ୍କ ମା ଲକ୍ଷ୍ମୀଙ୍କର ଫଟୋଟେ ରଖିବେ ଏବଂ ଧନିଆ ଆପଣ ସେଇ କପଡ଼ା ଉପରେ ମୁଠାଏ ଧନିଆ ରଖିବେ ଆଉ ଦୀପଟି ମଧ୍ୟ ଜାଳିବେ। ଘିଅରେ ଦୀପଟିଏ ଜାଳିବେ ଏବଂ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ପାଠ କରିବେ। 11 ଥର ମା ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର ପାଠ କରିବେ, ଓଁ ମହାଲକ୍ଷ୍ମୀ ନମଃ 11 ଥର। କାରଣ 11 ନମ୍ବର ହେଉଛି ଅତି ଶୁଭ ଏବଂ ମହାଲକ୍ଷ୍ମୀଙ୍କର 11 ନମ୍ବର ହେଉଛି ଅତି ଶୁଭ। 11 ନମ୍ବରରେ ଯାହା ଆପଣ କରିବେ, ଆପଣଙ୍କ ପାଇଁ ଶୁଭ ହେବ। ଏଥିଦ୍ୱାରା ଆପଣଙ୍କର କ'ଣ ଧନର ଆଗମନ ହେବ। ବାହାର ଆପଣ ଯାହା ବି କରୁଛନ୍ତି, ବେପାର କରୁଛନ୍ତି, ଚାକିରି କରୁଛନ୍ତି, ଯେକୌଣସି ଉପାୟରେ ଧନ ଉପାର୍ଜନ କରୁଛନ୍ତି, ଆପଣଙ୍କ ଘରକୁ ଧନର ଆଗମନ ହେବ। 11 ଥର ବୀଜ ମନ୍ତ୍ର ପଢ଼ି ସାରିଲା ପରେ ପୁଟୁଳି କରିଦେବେ ଏବଂ ସେହି ପୁଟୁଳିକି ନେଇକି ନିଜ ତିଜୋରିରେ ରଖିବେ। ଦେଖିବେ, ଧନର ଆଗମନ ବର୍ଷ ସାରା ଲାଗି ରହିବ ଆପଣଙ୍କ ଘରେ। ଯେଉଁ ୱେରେ, ଯେଉଁ ଉପାୟରେ ଆପଣଙ୍କ ଘରକୁ ଧନ ଆସୁଛି, ତା'ର ସଂଖ୍ୟା ବଢ଼ିବ। ଆପଣଙ୍କ ତିଜୋରିରେ ପଇସା ଭରି ଭରିକି ରହିବ। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। କାରଣ ମଣିଷ ଜୀବନରେ ସବୁଠୁ ବଡ଼ ଅସୁବିଧା ଯଦି ପଇସା ଥାଏ, ସେ ପଇସା ଯୋଗୁଁ ମଣିଷ ବିଭିନ୍ନ ପ୍ରକାର ସୁବିଧାରେ ରହିପାରେ। ନହେଲେ ଅଭାବ, ଅନାଟନ, ଦାରିଦ୍ର୍ୟ, ଅପମାନ, ସବୁ ପ୍ରକାର ଦୁର୍ବ୍ୟବହାର ପଇସା ନଥିଲେ ହିଁ ମଣିଷକୁ ଭୋଗିବାକୁ ପଡ଼ିଥାଏ। ତ ଏହି କଥାଟି ମନେ ରଖନ୍ତୁ। ଦ୍ୱିତୀୟ ଉପାୟଠୁ ଚାଲନ୍ତୁ ଜାଣିବା। ଦ୍ୱିତୀୟ ଉପାୟ, ଯଦି ଆପଣଙ୍କର ଶନି ଦଶା ଏବଂ ମଙ୍ଗଳ ଦଶା ପଡ଼ିଛି, ଶନି ଦଶା ଏବଂ ମଙ୍ଗଳ ଦଶା ପଡ଼ିଲେ ଯେମିତିକି କାର୍ଯ୍ୟରେ କୌଣସି ସିଦ୍ଧ ହୋଇନଥାଏ, ଚିନ୍ତାମଗ୍ନ ସବୁବେଳେ ମନ ଭାରି ରୁହେ ଏବଂ କୌଣସି ପ୍ରକାର କାର୍ଯ୍ୟ ଶୁଭ ହୋଇନଥାଏ, ଆପଣଙ୍କର ଜୀବନରେ କିଛି ଆଗେଇ ନଥାଏ, ଆପଣ ଅତ୍ୟଧିକ ଚିନ୍ତାରେ ରୁହନ୍ତି, ତ ସେମିତି ଭାବରେ ଚାକିରି ବାକିରି ହେଉନାହିଁ, ବେପାର ବାଣିଜ୍ୟରେ ଆଗଉନାହାନ୍ତି, ସବୁ ପ୍ରକାରର ଚିନ୍ତା, ଖରାପ ଚିନ୍ତା ମନ ଭିତରେ ରୁହେ ଏବଂ କୌଣସି ଭାଗ୍ୟରେ ପରିବର୍ତ୍ତନ ହୁଏ ନାହିଁ। ସେହି ସମୟରେ ଆପଣ କ'ଣ କରିବେ? ଯେତେବେଳେ ଗ୍ରହଣ ଲାଗିବା ପୂର୍ବରୁ ଆପଣ କ'ଣ କରିବେ? ମାଟିର ଦୀପ ନେବେ। ମାଟିର ଦୀପ ନେବେ, ତା ପୂର୍ବରୁ ଆପଣ ସଫାସୁତୁରା ହେଇଯାଇଥିବେ, ଭଲ ବସ୍ତ୍ର ଗୋଟେ ସଫା ବସ୍ତ୍ର ପିନ୍ଧିଥିବେ, ମାଟିର ଦୀପ ନେବେ, ରାଶି ତେଲ ସେଥିରେ ପକାଇବେ ଏବଂ ଦୀପଟିକି ଜଳେଇବେ। ଦୀପଟିକି ଜଳେଇ ସାରିଲା ପରେ ସେଇ ଜଳନ୍ତା ଦୀପକୁ ଆପଣ କ'ଣ କରିବେ? ନେବେ। ତା ପୂର୍ବରୁ ଆପଣ ହାତରେ ମୁଠେ ଧନିଆକୁ ଧରିଥିବେ। ମୁଠାଏ କହିବାର ଅର୍ଥ ହେଉଛି ମୁଠାଇକରେ ଯେତିକି ଧନିଆ ଆସିବ, ହାତରେ ଦୀପ, ଜଳନ୍ତା ଦୀପ, ମାଟି ଦୀପ ନେବେ, ଧନିଆ ମୁଠେ ଧରିବେ ଏବଂ ସେ ମୁଠେ ଧନିଆକୁ ନିଜ ମୁଣ୍ଡଠୁ ନେଇ ଗୋଡ଼ ପର୍ଯ୍ୟନ୍ତ 8 ଥର ବୁଲେଇବେ। ଉପରୁ ତଳ କରିକିରି 8 ଥର ବୁଲେଇବେ। ସେ ଧନିଆ ଏବଂ ଦୀପଟିକି ଆପଣଙ୍କ ଘର ପାଖରେ ଯେଉଁଠି ବି ଓସ୍ତ ଗଛ ଅଛି, ସେ ଓସ୍ତ ଗଛ ପାଖକୁ ଆପଣ ସନ୍ଧ୍ୟାବେଳେ ଯିବେ। ଯାଇକିରି ସେଇ ଓସ୍ତ ଗଛ ପାଖରେ ଧନିଆ ମୁଠାଟି ପକାଇଦେବେ, ଦୀପଟି ବସେଇ ଦେଇକିରି ଘରକୁ ପଳେଇ ଆସିବେ।
କୌଣସି ପ୍ରକାର ପଛକୁ ବୁଲି ଆପଣ ବିଲକୁଲ ଚାହିଁବେ ନାହିଁ, ସିଧା ମୁହଁରେ ଘରକୁ ଆସି ପଳେଇ ଆସିବେ। ତାପରେ ଠାକୁରଙ୍କ ଧ୍ୟାନ ଜପରେ ରହିବେ। ଦେଖିବେ, ସେହି କାମ ଆପଣଙ୍କ ଭାଗ୍ୟରେ ଶନି ଦଶା ଏବଂ ମଙ୍ଗଳ ଦଶାକୁ କମ୍ କରିବ। ଆଉ ଯେତେବେଳେ ଏଇ ଗ୍ରହମାନଙ୍କର ଦୋଷ କମି ଯାଇଥାଏ, ଆପଣଙ୍କ ଭାଗ୍ୟରେ ଉନ୍ନତି ହୋଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଭାଗ୍ୟକୁ ଆସିଥାନ୍ତି। ମା ଲକ୍ଷ୍ମୀ ଯେଉଁଠି ଆସିବେ, ବେପାର ବାଣିଜ୍ୟ, ଚାକିରି ବାକିରି, ଧନ ସମ୍ପତ୍ତି ପରିପୂର୍ଣ୍ଣ, ସୁଖ ଶାନ୍ତି ସବୁ ସେଇଠି ଥାଏ। ତେଣୁକରି ମା ଲକ୍ଷ୍ମୀଙ୍କୁ ଖୁସି କରିବାକୁ ହେଲେ, ମା ଲକ୍ଷ୍ମୀ ଆପଣଙ୍କ ପାଖରେ ଯେହେତୁ ରହିବା ଦରକାର, ସେଥିପାଇଁ ଆପଣଙ୍କୁ ସେହିଦିନ ଏହି ଉପାୟ କରିବାକୁ ହେବ। ମୁଠେ ଧନିଆର ସମ୍ପର୍କ ସବୁବେଳେ ଧନ ସହିତ ଯୋଡ଼ି ହୋଇଥାଏ। ଶାସ୍ତ୍ର ଅନୁସାରେ ଧନିଆ ଏବଂ ମା ଲକ୍ଷ୍ମୀ ଦୁଇ ଜଣ ଯାକ, ମା ଲକ୍ଷ୍ମୀଙ୍କର ଆଗମନର ପ୍ରଥମ ଜିନିଷ ହେଉଛି ଧନିଆ। ମୁଠେ ଧନିଆ ଏତେ ପଇସା ବି ନୁହଁ, କିନ୍ତୁ ସେହି ଜିନିଷଟି ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କୁ ଆଣିଥାଏ। ଏହି ଉପାୟଟି ନିହାତି ଭାବରେ ଆପଣ କରନ୍ତୁ। ଯାହା ବି ଉପାୟ ଆପଣମାନେ କରିବେ, ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ, ଆପଣଙ୍କ ଭାଗ୍ୟ ଫିଟିବ। ଭଗବାନଙ୍କୁ ଯେତେବେଳେ ଆପଣ ପୂଜା କରନ୍ତି, କିଛି ଅର୍ପଣ କରନ୍ତି ଏବଂ ଭଗବାନଙ୍କୁ ଭକ୍ତିର ସହିତ ଡାକନ୍ତି, ଭଗବାନ ନିହାତି ଭାବରେ ଆପଣଙ୍କ କଥା ଶୁଣନ୍ତି। ମନେ ରଖନ୍ତୁ, ପୂର୍ଣ୍ଣିମା, ଏକାଦଶୀ, ସୂର୍ଯ୍ୟ ପରାଗ, ଏଇସବୁ ଦିନମାନଙ୍କରେ ବହୁତ ପ୍ରକାରର ସଂଯୋଗ ବନିଥାଏ। ସେଥିପାଇଁ ମଣିଷ ଜୀବନର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଆଗାମୀ ଉପାୟଟି ଜାଣିବା। ଆଗାମୀ ଉପାୟ, ଯଦି ଆପଣଙ୍କ ଭାଗ୍ୟରେ ଶୁକ୍ର ଗ୍ରହ ଯଦି ଆପଣଙ୍କ ଭାଗ୍ୟରେ ଟିକେ ନିଚା ଅଛନ୍ତି, ଶୁକ୍ର ଗ୍ରହ ଖୁସି ନାହାନ୍ତି, ତ ଶୁକ୍ର ଗ୍ରହର ଅର୍ଥ ହେଉଛି ମା ଲକ୍ଷ୍ମୀ। ଯଦି ଶୁକ୍ର ଗ୍ରହ ଆପଣଙ୍କ ଭାଗ୍ୟରେ ଖୁସି ଅଛନ୍ତି, ମା ଲକ୍ଷ୍ମୀଙ୍କର କମ୍ ରହିବନି ଆପଣଙ୍କ ଘରେ। ଏଇଟା ଧ୍ୟାନ ଦେଇ ଶୁଣନ୍ତୁ। ଶୁକ୍ର ହିଁ ପ୍ରଥମ ଗ୍ରହ, ଯିଏ ଗୋଟେ ଗ୍ରହ ଯିଏକି ଧନ ଆପଣଙ୍କ ପାଖକୁ ଆଣିଥାନ୍ତି। ଆପଣଙ୍କ କାରବାର, ଚାକିରି ବାକିରି ସବୁଥିରେ ଆପଣଙ୍କର ସକ୍ସେସ୍ ମିଳିଥାଏ, ଉନ୍ନତି ମିଳିଥାଏ। ସେଥିପାଇଁ ଆପଣ କ'ଣ କରିବେ? ଗ୍ରହଣ ଲାଗିବା ପୂର୍ବରୁ ସେହିଦିନ, ଗ୍ରହଣ ଦିନ ଆପଣ କ'ଣ କରିବେ? ସଫାସୁତୁରା ହେଇଯିବେ, ସଫା ଲୁଗାପଟା ପିନ୍ଧିବେ। ଭଗବାନଙ୍କୁ ଆପଣ କ'ଣ କରିବେ? ମା ଲକ୍ଷ୍ମୀଙ୍କୁ ଡାକିବେ, ଗୋଟେ ଘିଅର ଦୀପ ବସେଇବେ ଏବଂ ମୁଠେ ଧନିଆ ଆପଣ ସେଇ ଲାଲି କପଡ଼ାରେ ରଖିବେ। ମୁଠାଏ, ହାତ ମୁଠାରେ ଯେତିକି ଆସିବ ଲାଲି କପଡ଼ାରେ ରଖିବେ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର 11 ଥର ଆପଣ ପଢ଼ିବେ। ଓମ୍ ଶ୍ରୀମ୍ ଶ୍ରୀୟା ମା ଲକ୍ଷ୍ମୀଙ୍କର 11 ଥର ପଢ଼ିବେ। 11 ନମ୍ବର ବହୁତ ଶୁଭ ହୋଇଥାଏ। ତ 11 ଥର ପଢ଼ି ସାରିଲା ପରେ ସେହି ଲାଲି କପଡ଼ାରେ ଆପଣ ମୁଠେ ଧନିଆ ଆଉ ଗୋଟେ ରୂପା କଏନ୍ ପୂଜା କରିବେ। ଯଦି ରୂପା କଏନ୍ ନାହିଁ, ଗୋଟେ ଟଙ୍କାର କଏନ୍ ନେଲେ ଚଳିବ। କିନ୍ତୁ ଯଦି ରୂପା କଏନ୍ ଆପଣଙ୍କ ପାଖରେ ଅଛି, ଲକ୍ଷ୍ମୀ ଗଣେଶଙ୍କର ଚିତ୍ର ଥାଏ ସେଥିରେ, ତ ସେ ବହୁତ ଜଲ୍ଦି କାମ କରିଥାଏ। ତ ସେହି ପୂଜା ଆପଣ ମାଆଙ୍କ ପାଖରେ ଦୀପଟି ବସେଇବେ, ବୀଜ ମନ୍ତ୍ର ପଢ଼ିବେ। ତାପରେ ପୂଜା ସରିକିରି ତାକୁ ପୁଟୁଳି ବନେଇବେ। ଗୋଟେ ପୁଟୁଳି କରିକିରି ଆପଣ ଯେଉଁ ଘରେ ବସବାସ କରନ୍ତି, ଆପଣଙ୍କର ଯେଉଁ ଘରଟି ଥାଏ, ବେଡ଼ରୁମ୍ ହେଉ, ଲିଭିଂ ରୁମ୍ ହେଉ, ଯେଉଁ ଘରେ ଆପଣ ବେଶୀ ସମୟ ବିତେଇଥାନ୍ତି, ସେ ପୋଟଳିଟି ସେଇଠି ରଖିବେ, ମା ଲକ୍ଷ୍ମୀଙ୍କୁ ଡାକିବେ। ଦେଖିବେ, ଆପଣଙ୍କ ଜୀବନରେ ଧନ ଧାନ୍ୟ ଆସିବାର ବାଟ ଫିଟିଯିବ। ଶୁକ୍ର ଗ୍ରହ ଯେତେବେଳେ ଖୁସି ହୁଅନ୍ତି, ସବୁ ପ୍ରକାରର ଜିନିଷ ଆପଣଙ୍କୁ ମିଳିଥାଏ। ଧନ ସମ୍ପତ୍ତି, ଯଶ, ବୈଭବ, ସୁଖ ସମୃଦ୍ଧି ସବୁ ମିଳିଥାଏ। ମା ସବୁ ନେଇକି ଆପଣଙ୍କ ଜୀବନରେ ଆସିଥାନ୍ତି। ତ ମା ଆପଣଙ୍କ ଘରେ ବାସ କରିବେ, କାରଣ ସେହିଦିନ ପୂର୍ଣ୍ଣିମା ଦିନ ମା ନିଜ ବାହନ ଉପରେ ବସିକିରି ମଧ୍ୟ ପୃଥିବୀ ପୃଷ୍ଠକୁ ଆସନ୍ତି ବୁଲିବା ପାଇଁ। ମାଙ୍କର କୃପା ରହିଥାଏ। ଆଉ ଗୋଟେ କାମ କରିବେ, ଗ୍ରହଣ ଯେତେବେଳେ, ଗ୍ରହଣ ଦିନ ହାଣ୍ଡି ଛାଡ଼ ପୂର୍ବରୁ ଆମେ ରୋଷେଇ କରିଦେଇଥାଉ। ତ ରୋଷେଇ ଯେତେବେଳେ କରିଥିବେ, 11ଟି ରୁଟି ମଧ୍ୟ ଅଧିକ କରିଥିବେ। ସେ 11ଟି ରୁଟିକୁ ଆପଣ କ'ଣ କରିବେ? 11ଟା ରୁଟିକୁ ରଖିବେ ଅଲଗା ଅଲଗା କରିକି, ତା ଉପରେ ଶୁଖିଲା ଧନିଆ ପକାଇବେ। ମୁଁ ଟିକେ ଟିକେ ଶୁଖିଲା ଧନିଆ ପକାଇବେ ଏବଂ ସେହି ରୁଟିକୁ ଆପଣ ଦିନବେଳା ଗାଈକି ଖୁଆଇଦେବେ। ଗ୍ରହଣ ଲାଗିବା ପୂର୍ବରୁ ଦିନରେ ଗୋମାତାକୁ ଖୁଆଇଦେବେ। 33 କୋଟି ଦେବୀ ଦେବୀଙ୍କର କୃପା ଆପଣଙ୍କ ଉପରେ ରହିବ ଏବଂ ଗ୍ରହଣର କୌଣସି କୁପ୍ରଭାବ ଆପଣଙ୍କ ଉପରେ ବିଲକୁଲ ବି ପଡ଼ିବ ନାହିଁ। ଯେଉଁଠି ଗୋମାତା ଏହି ରୁଟି ଏବଂ ଧନିଆକୁ ଖାଇବେ, ମା ଲକ୍ଷ୍ମୀ ନିଜେ ପ୍ରସନ୍ନ ହୁଅନ୍ତି ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ 33 କୋଟି ଦେବୀ ଦେବୀଙ୍କର କୃପା ସବୁ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଘର ଲୋକଙ୍କୁ କିଛି ହେବନି କି ଆପଣମାନଙ୍କୁ କିଛି ହେବନି। ଗୋମାତା ଖୁସି ହୁଅନ୍ତି, କାମଧେନୁ ମାତା ଖୁସି ହୁଅନ୍ତି। କୌଣସି ପ୍ରକାରର ଗ୍ରହ ଦୋଷ ମଧ୍ୟ ଆପଣଙ୍କ ଉପରେ ରହିବନି, କୁପ୍ରଭାବ ରହିବନି, କିଛି ରହିବନି। ସେହିଦିନ ଏଇ କାମଟି ଅତି ଶୁଭ କାମ ହେଇଥାଏ। ତ ମନରେ ଭକ୍ତି ରଖି, ମନ ସଫା ରଖିକି ଏହି ଯଦି ଉପାୟ ଆପଣମାନେ କରିବେ, ଦେଖିବେ ବର୍ଷ ସାରା କୌଣସି ପ୍ରକାରର ଅସୁବିଧା ଆପଣଙ୍କ ଜୀବନରେ ହୋଇପାରିବ ନାହିଁ। ଭକ୍ତି ମୂଳେ ଭଗବାନ। ଭଗବାନଙ୍କୁ ମନରୁ ଡାକନ୍ତୁ, ମନରୁ ପୂଜା କରନ୍ତୁ। ଦେଖିବେ, ଯେତେ କଷ୍ଟରେ ଆପଣ କରିଥାନ୍ତୁ, କିଛି ନଥାଇକି ବି ଯଦି ଆପଣ ଭଗବାନଙ୍କୁ ଡାକିଥିବେ, ବହୁତ ଉନ୍ନତି ହେବ। ଏବଂ ଗ୍ରହଣ ସମୟ ଲାଗିକି ରହିବ, ସେହି ସମୟ ଆପଣ ଧ୍ୟାନ ଜପ ମଧ୍ୟ କରିବେ। ତା କୃଷ୍ଣଙ୍କୁ ଆପଣ ଜପ କରିବେ, ଭଗବାନ ବାସୁଦେବଙ୍କୁ ଆପଣ ଜପ କରିବେ। ଏହି ମନ୍ତ୍ର ମଧ୍ୟ ଆପଣ ପାଠ କରିବେ, ଯେଉଁଟାକି ଅତି ସହଜ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଆପଣ ଯେତେ ଥର ଚାହିଁବେ, କିଛି ସଂଖ୍ୟା ନାହିଁ, ଯେତେ ଚାହିଁବେ ଆପଣ ଜପ କରିବେ ଯେତେ ସମୟ ପର୍ଯ୍ୟନ୍ତ ଗ୍ରହଣ ଲାଗିଛି। ଦେଖିବେ, ମନ୍ତ୍ରର ପ୍ରଭାବ ସବୁ ଆପଣଙ୍କ ଉପରେ ପଡ଼ିବ। ଆପଣ ଯଦି କିଛି ଖରାପ କାମ କରିଛନ୍ତି, ଜଣା ଅଜଣାତରେ ସେ କଟି କଟି ଆସିବ। ଆଉ ଏ ମନ୍ତ୍ର ଜପର ପ୍ରଭାବ ସବୁ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବ। ଗୋଟେ ଦିନକୁ ଯଦି ଗୋଟେ ମନ୍ତ୍ର ଆପଣ ପାଠ କରୁଛନ୍ତି, ସେ ମନ୍ତ୍ରର ସବୁ ପ୍ରଭାବ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କର ଖରାପ ପ୍ରଭାବ କଟି କଟି ଯିବ। ଏଇଟା ନିରାଟ ସତ କଥା। ସବୁବେଳେ ଭଗବାନଙ୍କ ଜପ କରନ୍ତୁ, ଦେଖିବେ ଜପ କଲେ ଆପଣଙ୍କର ବିଭିନ୍ନ ପ୍ରକାରର ଦୋଷ କଟିଥାଏ, ଆପଣଙ୍କର ଖରାପ ପ୍ରଭାବ କଟି ଯାଇଥାଏ। ତେଣୁକରି ଆମେ ସବୁବେଳେ ସୁରକ୍ଷିତ ଥାଉ ଭଗବାନଙ୍କ କୃପାରୁ। ଆଶା କରୁଛି ଆଜିର ପ୍ରସଙ୍ଗଟି ଆପଣମାନଙ୍କୁ ପସନ୍ଦ ଲାଗିବ। ତ ଚାଲନ୍ତୁ ଦେଖାବା କାଲିର ଗୋଟେ ଉତ୍ତମ ପ୍ରସଙ୍ଗରେ। ତେଣୁ ଚନ୍ଦ୍ରଗ୍ରହଣ ଦିନ ଏହି ମହା ଉପାୟ ଆପଣମାନଙ୍କୁ ଭଗବାନଙ୍କୁ ଡାକିକି କରନ୍ତୁ, ମା ଲକ୍ଷ୍ମୀକି ଡାକିକି କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ସବୁ ପ୍ରକାରର ଅଭାବ ଅନାଟନ ଦୂର କରିଦେବେ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ରହିବ, ଆପଣ ଶାନ୍ତିରେ ମଧ୍ୟ ରହିବେ। ଜୟ ଜଗନ୍ନାଥ।